ନମସ୍କାର, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସବୁଠାରୁ ଶକ୍ତିଶାଳୀ ଚମତ୍କାର ବଶିକରଣ ପ୍ରୟୋଗ ବିଧି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ବଶିକରଣ ପ୍ରୟୋଗ ବିଧି କହିବି ତାହା ଆପଣମାନେ କିଛି କରିବାକୁ ପଡ଼ିବ ନାହିଁ। ଏମିତି ଗୋଟିଏ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ, ଯେଉଁ ଜିନିଷଟି କେବଳ ମାତ୍ର ରାସ୍ତାରେ ପୋତି ଦେବେ। ସେଇ ରାସ୍ତାକୁ ଯେଉଁ ଝିଅ ଡେଇଁବ, ଯେଉଁ ପୁଅ ଡେଇଁବ, ଆପଣଙ୍କଠାରେ ବଶିକରଣ ହେଇଯିବ। ସେ କେବଳ ଡେଇଁବ, କିନ୍ତୁ ଫେରିବାର ବାଟ ସେ ପାଇବ ନାହିଁ। ସାଙ୍ଗେ ସାଙ୍ଗେ ଆପଣଙ୍କ ପଛେ ପଛେ ସେ ଆପଣଙ୍କ ପାଖକୁ ଚାଲି ଆସିବ। ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ କହିବି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ ତାହେଲେ ଆପଣମାନେ କିଛି ମଧ୍ୟ ବୁଝିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯଦି ଆପଣମାନେ କୌଣସି ଝିଅକୁ କୌଣସି ପୁଅକୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରେ ନାହିଁ କିମ୍ବା ଆଗରୁ କରୁଥିଲା, ବର୍ତ୍ତମାନ ସେ ଆପଣଙ୍କଠୁ ଦୂରେଇ ଯାଇଛି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଆପଣଙ୍କ ସ୍ୱାମୀ ଆପଣମାନଙ୍କୁ ଗାଲିଗୁଲଜ କରୁଛି, ମାଡ଼ ଦେଉଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ବଶିକରଣ ପାଇଁ ନିହାତି ଭାବରେ ସାହାଯ୍ୟ କରିବୁ। ଆମେ ଆପଣମାନଙ୍କୁ ତାବିଜ କିମ୍ବା ମୋହିନୀ ଔଷଧ ଦେବୁ। ସେହି ଔଷଧ ବା ସେହି ମୋହିନୀ ତାବିଜ ବ୍ୟବହାର କରିଲା ମାତ୍ରକେ ଆପଣ ଯାହାର ନାଁ ଦେଇଥିବେ ସେ ନିହାତି ଭାବରେ ବଶିକରଣ ହେବ। ଦେଖନ୍ତୁ, ଏହା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଦିଆଯିବ। କେବଳ ମାତ୍ର ଆପଣଙ୍କ ନାମ ଅନୁସାରେ ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ତନ୍ତ୍ରସିଦ୍ଧି ଯେଉଁ ତିନୋଟି ପୂଜା ହେବ ମୋହିନୀ ବା ବଶିକରଣ ପାଇଁ, ସେଥିପାଇଁ ଆପଣମାନଙ୍କୁ ପୂଜା ବିଧି ଖର୍ଚ୍ଚ ଉଠେଇବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ରୋଦନ କାନ୍ଦ୍ରିକୁ ଦେଖିଥିବେ ନିଶ୍ଚୟ, କିମ୍ବା ଅଧିକାଂଶ ଲୋକ ଜାଣି ବି ନଥିବେ। ସେଇଟା ଗୋଟିଏ କନ୍ଦା ପରି ଦେଖାଯାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ତାହାରି ଗଛ ମଧ୍ୟ ଦେଖାଇ ଦେଉଛି। ଏହା ପ୍ରାୟତଃ ଜଙ୍ଗଲରେ ରହିଥାଏ। ଏହାକୁ ରୋଦନ କାନ୍ଦ୍ରି କୁହାଯାଏ। ଆଉ ଏହି କନ୍ଦାଟି ଯେଉଁ ଜାଗାରେ ହୁଏ ବା ଏହି ଲତାଟି ଯେଉଁ ଜାଗାରେ ହୁଏ, ସେହି ଜାଗାରେ ସବୁବେଳେ ଓଦା ହେଇକି ରହିଥାଏ, କେବେ ମଧ୍ୟ ସେହି ଜାଗା ଶୁଖେ ନାହିଁ। ତେଣୁ ଏହାକୁ ରୋଦନ କାନ୍ଦ୍ରି ବୋଲିକି କୁହାଯାଇଥାଏ। ଆଉ ଏହା ଲତାରୁ ସବୁବେଳେ ପାଣି ଝରୁଥାଏ, ତେଣୁ ଏହାକୁ ରୋଦନ କାନ୍ଦ୍ରି ବୋଲିକି କୁହାଯାଇଥାଏ। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏହାର କନ୍ଦାକୁ ଯେକୌଣସି ଶନିବାର ଦିନ ବିଧିବିଧାନ ସହିତ ଉପାଡ଼ିକି ଆଣିବେ ଏବଂ ସେଇଟାକୁ ଆପଣମାନେ ସିନ୍ଦୁର ସହିତ ରଖିବେ। ତାପରେ ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ିବ, ଆପଣମାନେ କ'ଣ କରିବେ, ସେହି ସ୍ତ୍ରୀ, ସେହି ଝିଅ, ସେହି ପୁଅରି ନାଁରେ ଆପଣମାନେ ଯେକୌଣସି ମୋହିନୀ ମନ୍ତ୍ର ମାଧ୍ୟମରେ 108 ଥର ଅଭିମନ୍ତ୍ରିତ କରିଦେବେ ଏବଂ ସେହି ରାସ୍ତାରେ ପୋତିଦେବେ ବା ପକାଇଦେବେ। ସାଙ୍ଗେ ସାଙ୍ଗେ ଯେକୌଣସି ବ୍ୟକ୍ତି ସେଠି ଡେଇଁବ, ସେ ବ୍ୟକ୍ତି ଆପଣଙ୍କଠାରେ ବଶିକରଣ ହେଇଯିବ। ହୁଏତ ଆପଣମାନେ କୌଣସି ମୋହିନୀ ମନ୍ତ୍ର ପ୍ରୟୋଗ ନ କରିବେ ତାହେଲେ ମଧ୍ୟ ଚଳିବ, କିନ୍ତୁ ଆପଣମାନେ ଯେଉଁଟା ଆଣିବେ ଏହି ରୋଦନ କାନ୍ଦ୍ରି ମୂଳକୁ ବା କନ୍ଦାକୁ, ତାହେଲେ ଆପଣମାନେ ବିଧିବିଧାନ ସହିତ ନିମନ୍ତ୍ରଣ ବିଧି ପ୍ରୟୋଗ କରିକି ଆଣିବାକୁ ପଡ଼ିବ। ନଚେତ ଆପଣମାନେ ସେସବୁ ସେମିତି ଆଣିବେ, ତାହେଲେ ଆପଣମାନଙ୍କୁ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆଉ ବିଧିବିଧାନ ସହିତ ଆଣିବେ କିଛି।